ପାରାଦୀପ ଦୋଛକି ନିକଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ୟାରେଜ ସହ ଅନ୍ୟ ଏକ ଦୋକାନ। ଗ୍ୟାରେଜରେ ଶୋଇଥିବା ବେଳେ ଅଗ୍ନିକାଣ୍ଡରେ ଜଳିଯାଇ ଜଣେ ଆହତ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପାରାଦୀପ ଦୋଛକି ନିକଟରେ ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ମାନସ ଲେଙ୍କାଙ୍କ ଗ୍ୟାରେଜ ସହ ପାଖରେ ଥିବା ଏକ ଚା ଓ ଷ୍ଟେସନାରୀ ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ଗ୍ୟାରେଜରେ ଜଣେ ଶୋଇଥିବା ବେଳେ ଏହି ନିଆଁ ଲାଗିଥିଲା। ତେବେ ନିଆଁ କବଳରୁ ନିଜ ଜୀବନକୁ ବଞ୍ଚାଇବା ପାଇଁ ଜୀବନ ବିକଳେ ଧାଇଁବା ସମୟରେ ସାମାନ୍ୟ ଆହତ ହୋଇଛନ୍ତି। ନିଆଁର ଭୟାବହ ଏତେ ଥିଲା ଯେ ଚା ଦୋକାନରେ ଥିବା ତିନୋଟି ଗ୍ୟାସ୍ ଟାଙ୍କି ଫାଟିବା ଫଳରେ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍ଟି ସାମାନ୍ୟ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲା। ତେବେ ଗ୍ୟାରେଜରେ ଥିବା 10ରୁ ଉର୍ଦ୍ଧ୍ୱ ଗାଡ଼ି ସମ୍ପୂର୍ଣ୍ଣ ଜଳିଯିବା ସହ ଗ୍ୟାରେଜରେ ଥିବା ଗାଡ଼ି ପାର୍ଟସଗୁଡ଼ିକ ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଏଥିରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ନେଇ ଗ୍ୟାରେଜ ମାଲିକ କହିଛନ୍ତି।
ଶୋଇଛି ଆଜ୍ଞା ମୁଁ, ହଠାତ୍ ହଠାତ୍ ଗରମ ଲାଗିଲା, ଚାହିଁଦେଲା ବେଳକୁ ଜଳୁଛି ଉପରେ। ଆଉ ମୁଁ ବାହାରିବାକୁ କଷ୍ଟରେ ପେଲିକି ପାଲିକି ବାହାରିଲି ଆଉ।
ବାହାରିଲା ପରେ କେମିତି କ'ଣ ନିଆଁ ଲାଗୁଥିଲା?
ଆଜ୍ଞା?
କେମିତି କ'ଣ ନିଆଁ ଜଳୁଥିଲା?
ହଁ, ମୁଁ ତ ନିଦ ଭାଙ୍ଗିଲା ବେଳକୁ ଜଳୁଛି ପୁରା ଉପରେ ଆଉ।
ଆପଣ କେମିତି ଜାଣିଲେ କ'ଣ ଖଣ୍ଡିଆ ଖବର ଯେଉଁ ନିଆଁ ଲାଗିଲା ପରେ?
ମୁଁ ସେଇଠୁ କବାଟକୁ ପେଲେଇକିରି ବାହାରିବି ବୋଲି ପୁରା ତାଡ଼ିକିରି ବାହାରିଗଲି ଆଉ।
ଆପଣ କ'ଣ କ୍ଷତି ହେଇଛି?
ଏ ଆଜ୍ଞା, ସବୁ ପୋଡ଼ୁଛି ପକେଇ ଏଗୁଡ଼ା ସବୁ ନିଆଁ ପଡ଼ିକିରି ଉପରୁ ସେ ପଲିଥିନ୍ ଜଳିକିରି ସବୁ ପଡ଼ିକିରି, ମୁଁ ବାହାରିବା ଭିତରେ ସବୁ ପଡ଼ିକିରି ଜଳିଯାଇଛି ଏଗୁଡ଼ା ସବୁ। ଆଉ ଗୋଡ଼ ଫୁଟୁକା ହେଇ ତଳ ବି ନିଆଁ ଲାଗିଯାଇଛି।
ଟାଙ୍କି ପାଣି ସବୁ ଫାଟିଲା, ଗ୍ୟାସ୍ ଟାଙ୍କି ସବୁ?
ସେଇଟା ଆବାଦ ହେଲା ସେପଟେ କ'ଣ ସିଆଡ଼େ ଥିଲା ଯେଉଁ ଆପଣଙ୍କର ସେପଟେ ଦୋକାନରେ ସବୁ।
ବାହାରିଲା ପରେ କେମିତି କ'ଣ ଖବର ଦେଲେ, କାହାକୁ କ'ଣ ଖବର ଦେଲେ?
ଖବର ଏଇଠି ଆଜ୍ଞା ଜଣେ ଡ୍ରାଇଭର କହିଲି ଫୋନ୍ କରିବା ପାଇଁ ଆମ ସେ ମାଲିକ ପାଖକୁ ଗ୍ୟାରେଜ।
ପୋଡ଼ିଯାଇଛି?
ଆଜ୍ଞା।
କ'ଣ ସବୁ ପୋଡ଼ିଯାଇଛି ଜିନିଷ?
ଜିନିଷ ସବୁ ଯାଇଛି ଆଜ୍ଞା। ଆଉ ଗ୍ୟାରେଜରେ ବହୁତ ଜିନିଷ ଥିଲା। ବାଇକ୍ ଚାରି ପାଞ୍ଚଟା ପଡ଼ିଯାଇଛି, ପୁରୁଣା ବାଇକ୍ ଲୋକ କାମ କରିବା ଦେଇଥିଲେ। ତାପରେ ଆପଣଙ୍କର ଯେଉଁ ତେଲ ମୋବିଲ ଫୋବିଲ ଭଲ ମନ୍ଦ ରହେ, ପାର୍ଟସ୍ ଫାର୍ଟସ୍ ଗୁଡ଼ା ସବୁ ଜିନିଷ ନଷ୍ଟ ଆଜ୍ଞା।
ତ ନିଆଁ ଏତେ ଜୋର ଥିଲା ଯେ ପାଖରେ ଥିବା ଗାଡ଼ି ମଧ୍ୟ ଜଳିଯାଇଛି, ଟ୍ରକ୍ ମଧ୍ୟ।
ଆଜ୍ଞା, ପ୍ରବଳ ଆଜ୍ଞା ନିଆଁ ଆଉ ଲାଗୁଛି ଉପରକୁ ଜଳିଯାଇ ମୁଁ ମରିଯାଇଥାନ୍ତି କୌଣସି ପ୍ରକାର ଠାକୁରଙ୍କ ଦୟାରୁ ମୁଁ ଟାଣିକି ବାହାରିଗଲି, ମାନେ ଘୁଷୁରିକି ବାହାରିଲି ଆଜ୍ଞା।
ଦୋଛକିରେ ମୋର ଗ୍ୟାରେଜରେ ମୁଁ ରାତି 3ଟା 3:30 ବେଳେ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ମୁଁ ଆସି ପହଞ୍ଚିଲା ବେଳକୁ ନିଆଁ ପୁରା ଭୟଙ୍କର ନିଆଁ ରୂପ ଜଳୁଛି। ଆଉ ଫାୟାର ଗାଡ଼ିକି ଫୋନ୍ କଲି, ଆଉ ଫାୟାର ଗାଡ଼ି ଏକ ଘଣ୍ଟା ଭିତରେ ଆସି ପହଞ୍ଚିଲେ ମୋ ପାଖରେ। ଆଉ ମୋ ଗାଡ଼ିର ଗ୍ୟାରେଜର କୌଣସି ପ୍ରକାର ଜିନିଷ କିଛି ନାହିଁ, ମୋର ବହୁତ ସବୁ ଜିନିଷ ପୋଡ଼ି ପାଉଁଶ ହେଇଯାଇଛି। 7-8ଟା ଖଣ୍ଡେ ଗାଡ଼ି ନିଆଁ ଲାଗି ଜଳିଯାଇଛି। ଆଉ ମୋର ସ୍ପେୟାର ପାର୍ଟସ୍, ମୋବିଲ ଆନୁମାନିକ 3 ଲକ୍ଷ 3.5 ଲକ୍ଷ ଟଙ୍କା ଜିନିଷ ମୋର ନଷ୍ଟ ହେଇଯାଇଛି।
ଆପଣ କେମିତି ଜାଣିଲେ ନିଆଁ ଲାଗିଛି ବୋଲି? କିଏ ଖବର?
ମୋତେ ଏଠୁ ଫୋନ୍ କଲେ, ଫୋନ୍ କରି କହିଲେ ଆପଣ ମାନସ କୁମାର ଲେଙ୍କା, ଆପଣଙ୍କ ଗ୍ୟାରେଜ ଏଠି ନିଆଁ ଲାଗି, ଦୋଷୀ ନିଆଁ ଲାଗିଛି, ଆପଣ ଶୀଘ୍ର ଆସି ପହଞ୍ଚନ୍ତୁ। ମୁଁ ଆସି ପହଞ୍ଚିକି ଦେଖିଲି।
ତ ଗ୍ୟାସ୍ ଟାଙ୍କି ଗୁଡ଼ା ଥିଲା, କେମିତି କ'ଣ ଫାଟିଲା?
ତା ଦେହରେ ପାଖରେ ଆଉ ଗୋଟେ ଦୋକାନ ଥିଲା, ପାନ ଦୋକାନ, ସିଏ ବି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। ସେ ପାନ ଦୋକାନରେ ଚାହା ଫାହା କରନ୍ତି, ତାଙ୍କର ଗ୍ୟାସ୍ ଟାଙ୍କି ଦୁଇଟା ଥିଲା, ଛୋଟ ଟାଙ୍କି, ଏ ଟାଙ୍କି ଫାଟିଯାଇଛି। ତାଙ୍କ ଦୋକାନଟି ପୁରା ସମ୍ପୂର୍ଣ୍ଣ ପ୍ରକାର ନଷ୍ଟ ହେଇଯାଇଛି, କିଛି ଟୋଟାଲ୍ ନାହିଁ, ଟୋଟାଲ୍ ପୁରା କୌଣସି ଗୋଟେ କିଛି ବି ନାହିଁ, ଟୋଟାଲ୍ ପୋଡ଼ି ପାଉଁଶ ହେଇଯାଇଛି।
କାରଣ କ'ଣ?
କାରଣ ମୁଁ ତ କିଛି କହିପାରୁନି କେମିତି କ'ଣ ହେଇଛି।
ନିଆଁ କେମିତି ଲାଗିଲା?
କାରଣ କୌଣସି କେମିତି ହେଇଛି ମୁଁ ତ ଜାଣିନି, କେମିତି କ'ଣ ନିଆଁ ଲାଗିଛି ମୁଁ ଜାଣିନି।
ଦୋକାନରେ କିଏ ଶୋଇଥିଲେ ନା କ'ଣ କରୁଥିଲେ?
ହଁ, ଦୋକାନରେ ଜଣେ ଶୋଇଥିଲେ, ସିଏ ବି ହେଉଛି ଆହତ ହେଇଛନ୍ତି, ତାଙ୍କ ମୁଣ୍ଡ ଫୁଣ୍ଡ ପୁରା ପୋଡ଼ିଯାଇଛି, ଦେହ ହାତ ପୋଡ଼ିଯାଇଛି ବହୁତ ଅଧିକା।
ତ ସାଇଡ଼୍ ମଧ୍ୟ ଯେଉଁ ଗାଡ଼ି ପାର୍କିଂ ଅଛି ସିଏ ମଧ୍ୟ ପୋଡ଼ିଯାଇଛି?
ହଁ, ସେ ଗାଡ଼ି ଆଗରେ ବି, ଦୋକାନ ଆଗରେ ବି ଗାଡ଼ି ଯେଉଁ ଅଛି, ସେ ଗାଡ଼ି ବି ହେଉଛି ଆହତ ହେଇଛି, ତା ସାଇଡ଼୍ ଫାଇଡ଼୍ ପୋଡ଼ିଯାଇଛି ସବୁ।
ନାଁଟା ହେଉଛି ଗୋବର୍ଦ୍ଧନ ରାଉତ।
କ'ଣ କରନ୍ତି ଏଠି?
ଏଠି ଦୋକାନଟି କରିଛି, ଚା ପାନ ଷ୍ଟେସନାରୀ ଜିନିଷ ସବୁକିଛି ରହେ।
କେମିତି କ'ଣ ନିଆଁ ଲାଗିଲା, କେମିତି କ'ଣ ଜାଣିଲେ ଆପଣ?
ମୁଁ ଯେତେବେଳେ ମୋତେ ମାନସ ଫୋନ୍ କଲା ସେତେବେଳକୁ ରାତି 4ଟା। ମୁଁ ଉଠିକି ଆଇଲି, ଦେଖିଲି କିଛି ନାହିଁ। ମୁଁ କାରଣ କିଛି କହିପାରିବି ନାହିଁ।
କେମିତି କ'ଣ ନିଆଁ ଲାଗିଲା ଜାଣିଛନ୍ତି?
ନାଇଁ, ଶୁଣିବା କଥା ଅନୁମାନିକରେ କରି କହୁଛନ୍ତି। ମାନସ ଦୋକାନରେ ଆଗେ ଲାଗିଛି ବୋଲି ଲୋକ ଦେଖିଛନ୍ତି କହୁଛନ୍ତି। ଯେତେବେଳେ ଲାଗିଛି ସେତେବେଳେ ନିରୁପାୟ ହୋଇ ସମସ୍ତେ ଦୂରେଇକି ରହିଛନ୍ତି, ଯାହାଫଳରେ କି ଏତେ ଜୋରେ ନିଆଁ ଜଳୁଛି, ପାଖ ପାଖ ଗାଡ଼ି ଫାଡ଼ି ଗୁଡ଼ା ସବୁ ପଡ଼ିଯାଇଛି, ଗଛ ପଡ଼ିଯାଇଛି।
ଟାଙ୍କି ଫାଟିଛି?
ଆଜ୍ଞା?
ଗ୍ୟାସ୍ ଟାଙ୍କି ଫାଟିଛି?
ହଁ, ଗ୍ୟାସ୍ ଟାଙ୍କି ଫାଟିଛି। ମୋର 2ଟା ଟାଙ୍କି ଥିଲା, ଗୋଟା ଷ୍ଟକ୍ ରଖିଥାଏ, ଗୋଟା ଲଗେଇଥାଏ ଚା ପାଖରେ।
ତ ନିଆଁ କ'ଣ ଲିଭେଇ ହେଲାନି?
ନିଆଁ ଯେଉଁ ଭଳିଆ ଆୟତରେ ଲିଭେଇବା ଅବସ୍ଥାରେ ନଥିଲା ଆଜ୍ଞା। ସେ ଯେତେବେଳେ ଲୋକ ଜାଣିଲେ, ତା ପାଖରୁ ପ୍ରାୟ 50 ଫୁଟ ଦୂରରେ, 25 ଫୁଟ ଖଣ୍ଡେ ଦୂରରେ ଗାଡ଼ି ଅଛି, ଗାଡ଼ି ବି ପଡ଼ିଯାଇଛି, କଞ୍ଚା ଗଛ ଗୁଡ଼ା ପଡ଼ିଯାଇଛି। ୟାକୁ ଲିଭେଇବ କିଏ?
ଫାୟାର ଗାଡ଼ି ଆଜ୍ଞା।
କେତେ ଭୟଙ୍କର ଥିଲା?
ହଁ, ଏତେ ଭୟଙ୍କର ଥିଲା, ଲିଭିବା ଅବସ୍ଥାରେ ନଥିଲା, ଯାହାଫଳରେ ପୋଲିସ ବାଲା ବି ଥିଲେ, ସେ ଫାୟାର ଗାଡ଼ିକି ଫୋନ୍ କରିକି ପଳେଇଲେ।
ଫାୟାର ଗାଡ଼ି ଆସି ନିଆଁ ଲିଭାଇଲା ବେଳକୁ କିଛି ନଥିଲା?
ଫାୟାର ଗାଡ଼ି ଆଇଲା ବେଳକୁ କିଛି ନଥିଲା। ଫାୟାର ଗାଡ଼ି ଆସି ପହଞ୍ଚିଲା, ମୁଁ ଆସି ପହଞ୍ଚିଲି, ମୋ ଘରଟା ପାଖରେ।
କାହାର କିଛି ଅସୁବିଧା ହେଇଛି କି?
ହଁ, ଜଣେ ଲୋକ ସେ ମାନସ ଗ୍ୟାରେଜରେ ଶୋଇଥିଲା, ତା ମୁଣ୍ଡ ଫୁଣ୍ଡ ପୋଡ଼ି ଟିକେ ଯାଇଛି, ତାକୁ ମେଡ଼ିକାଲ ନେଇଥିଲେ ଫାୟାର ବାଲା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।